ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ବ୍ଲକ ଓ ଯୁବ ସଂଗଠନ ଅଲ୍ ଇଣ୍ଡିଆ ୟୁଥ୍ ଲିଗ୍ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଛାତ୍ରଛାତ୍ରୀ ଓ ଯୁବଯୁବତୀମାନଙ୍କ ସମସ୍ୟାଗୁଡ଼ିକୁ ଆଖି ଆଗରେ ରଖି ଭୁବନେଶ୍ୱର ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହି ଗଣଧାରଣାର ମୁଖ୍ୟ ଲକ୍ଷ୍ୟ ଥିଲା
ଯେଉଁ ଶିକ୍ଷା ବ୍ୟବସ୍ଥା ଭାରତବର୍ଷରେ ବର୍ତ୍ତମାନ ଚାଲିଛି, ଭାରତବର୍ଷର ଇତିହାସକୁ ଜବରଦସ୍ତ ବଦଳାଇ ଦେବା ପାଇଁ, ସାମ୍ପ୍ରଦାୟିକବାଦୀ ଧାରାରେ ତିଆରି କରିବା ପାଇଁ, ମନୁବାଦୀ ଧାରାରେ ତିଆରି କରିବା ପାଇଁ କେନ୍ଦ୍ରର ମୋଦି ସରକାର ଯେଉଁ ଅପଚେଷ୍ଟା ଚଲେଇଛି, ତା ବିରୁଦ୍ଧରେ ଏ ଲଢ଼େଇ, ତା ବିରୁଦ୍ଧରେ ଏ ଧାରଣା। ଏଇ ଧାରଣା ଗୋଟାଏ କଥା ଆଜି ପ୍ରତୀୟମାନ କରାଇବାକୁ ଚାହୁଁଛି ଯେ ଯେତେବେଳେ ସାରା ଭାରତବର୍ଷରେ ମୋଦି ସରକାର ଯୁବକ, ଛାତ୍ର, ଚାଷୀ, ମୂଲିଆ, ଶ୍ରମିକମାନଙ୍କୁ ପ୍ରତାରିତ କରିଛି, ତା ବିରୁଦ୍ଧରେ ଗୋଟାଏ ଦୃଢ଼ ଜନ ଆନ୍ଦୋଳନ ସମସ୍ତ ଭାରତବର୍ଷର ପ୍ରଗତିବାଦୀ ଛାତ୍ର ସଂଗଠନ, ଯୁବକ ସଂଗଠନ ସହିତ ଆମେ ଅନୁରୋଧ କରାଉଛୁ ଏବଂ All India Students Bloc, All India Youth League ତରଫରୁ ଏଇ ଯେଉଁ ଧାରଣା, ଏଇ ଧାରଣାରେ ଆମେ ଆହ୍ୱାନ କରୁଛୁ, ଭାରତବର୍ଷର ମୋଦି ସରକାର ଯେଉଁ ଆର୍ଥିକ ନୀତି ପ୍ରଣୟନ କରିଛି, ସେ ଆର୍ଥିକ ନୀତି ଦେଶକୁ ଗୋଟେ ଭୟଙ୍କର ଆର୍ଥିକ ସୁନାମି ଭିତରକୁ ଟାଣି ନେବ। ତତ୍ସହିତ ଭାରତବର୍ଷର ଯେଉଁ ଧର୍ମ ନିରପେକ୍ଷତା, ସମ୍ବିଧାନ, ତା ପ୍ରତି ଯେଉଁ କଠୋର କୁଠାରଘାତ, ତା ବିରୁଦ୍ଧରେ ଭାରତବର୍ଷର ଯୁବକ ଛାତ୍ର ଏକାଠି ହେବା ସହିତ ଓଡ଼ିଶାରେ ଫନିରେ କ୍ଷତିଗ୍ରସ୍ତ ହୋଇଥିବା ସ୍କୁଲ ଏବଂ ବିଭିନ୍ନ କଲେଜ, ଶିକ୍ଷା ଅନୁଷ୍ଠାନମାନଙ୍କରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ସହିତ ସରକାରୀ ଅନୁଷ୍ଠାନମାନଙ୍କରେ ଖାଲି ପଡ଼ିଥିବା ପଦପଦବୀକୁ ପୂରଣ କରିବା ପାଇଁ ଆମେ ଆଜି ଏହି ଧାରଣାରେ ଯୁବ ଛାତ୍ର ତରଫରୁ ଦାବି କରୁ।
All India Students Bloc, All India Youth ଲିଗ୍ର ରାଜ୍ୟ କମିଟି ପକ୍ଷରୁ ରାଜଭବନ ସମ୍ମୁଖରେ ଆମର ଏ ଧାରଣା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଏ ଧାରଣାକୁ ଆମେ ଯେଉଁ ଦାବି ରଖିଛୁ, ସମସ୍ତଙ୍କୁ ସମାନ ମାଗଣା ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା, ଶିକ୍ଷା ପରେ ନିଯୁକ୍ତି ନଚେତ ବେକାରୀ ଭତ୍ତା ଯୋଗାଇ ଦେବା, ରାଜ୍ୟରେ ଖାଲି ପଡ଼ିଥିବା, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦପଦବୀର ତୁରନ୍ତ ପୂରଣ କରିବା ଏବଂ ତତ୍ସହିତ ବାତ୍ୟା ଫନିରେ ଯେଭଳି ଭାବରେ ସ୍କୁଲ କଲେଜ ସବୁ ଭାଙ୍ଗି ପଡ଼ିଥିଲା, ଅଦ୍ୟାବଧି ସ୍କୁଲ କଲେଜ ନିର୍ମାଣ ହୋଇନାହିଁ, ତାକୁ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରିବା ସହିତ ରାଜ୍ୟ ସରକାରଙ୍କର ଯେଉଁ ସରକାରୀ ସ୍କୁଲ ରହିଛି, ସେ ସ୍କୁଲରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କର ପଦପଦବୀକୁ ପୂରଣ କରିବା ସହିତ ଆହ୍ଲାବାଦ ହାଇକୋର୍ଟ ଯେଉଁ ରାୟ ଦେଇଥିଲା ଯେ ସରକାରୀ ସ୍କୁଲରେ ସାଂସଦ, ବିଧାୟକ ଏବଂ ସରକାରୀ କର୍ମଚାରୀଙ୍କର ପିଲାଙ୍କୁ ପଢ଼ାଯାଉ, ତାକୁ ଓଡ଼ିଶାରେ ସୁନିଶ୍ଚିତ କରିବା ସହିତ ରହିଛି ଦାବି ଯେ ଯେଉଁ ଘରୋଇ ବିଦ୍ୟାଳୟ ଗୁଡ଼ିକ ରହିଛି, ସେ ଘରୋଇ ବିଦ୍ୟାଳୟରେ 25% ସ୍ଥାନ ସଂରକ୍ଷଣ ରହିଥିଲା ସାମାଜିକ ଆର୍ଥିକ ଅନଗ୍ରସର ଗରିବ ଶ୍ରେଣୀର ପିଲାଙ୍କ ପାଇଁ, ତାକୁ ଘରୋଇ ବିଦ୍ୟାଳୟର ମାଲିକମାନେ ଏପର୍ଯ୍ୟନ୍ତ ସୁନିଶ୍ଚିତ କରୁନାହାନ୍ତି। ଯଦି ଏଇ ଦାବି ଗୁଡ଼ିକୁ ରାଜ୍ୟ ସରକାର ଆମର ମାନି ନେବେ, ନ ମାନିବେ, ଆମର ଏ ଆନ୍ଦୋଳନ ଚାଲିଛି, ଚାଲିବ ଏବଂ ଆମର ଏ ଆନ୍ଦୋଳନ ଆଜି ଦିନିକିଆ ଧାରଣା କାର୍ଯ୍ୟକ୍ରମ ରହିଛି। ଯଦି ଓଡ଼ିଶାର ସରକାର ଆମ ଦାବିକୁ ଗ୍ରହଣ ନ କରନ୍ତି, ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ପଞ୍ଚାୟତକୁ, ବିଭିନ୍ନ ବ୍ଲକକୁ ଯିବୁ। ଆମ ଅଖିଳ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ବ୍ଲକ ଏବଂ ଅଲ୍ ଇଣ୍ଡିଆ ୟୁଥ୍ ବ୍ଲକ ରାଜ୍ୟ କମିଟି ତରଫରୁ ବିଭିନ୍ନ ଶାଖାମାନଙ୍କରେ ଏ ଆନ୍ଦୋଳନକୁ କରିବୁ।
ଗରିବ ହେଉ ଅବା ଧନୀ ହେଉ, ସମସ୍ତଙ୍କୁ ସମାନ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା, ବେକାର ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତି, ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ଓ କର୍ମଚାରୀ ପଦବୀ ପୂରଣ ନିମନ୍ତେ ଏମିତି ଅନେକ ଦାବିକୁ ନେଇ ଗଣଧାରଣା ଦିଆଯାଇଥିଲା।